ଆଉ ପଚାରୁଛ ଆଉ କଣ? ଏ ଜାଣି।
ତମେ ଜଳସାଇ କରିପାରିବନି?
ଜଳସାଇ? ଜଳସାଇ ନା ମ।
ଜଳସାଇ କରିପାରିବନି?
ନା।
ଆସିଛ କୁଆଡେ?
ଆଇଛୁ ଆଡେ ବୁଲାବୁଲି କରିବାକୁ।
ଆଚ୍ଛା ମହାପାତ୍ରେ।
ଆଜ୍ଞା।
କହିଲ, ତମେ ନାରୀ ନା ପୁରୁଷ?
ଦେଖୁଛ, ନାରୀ କଣ କହିବି, ଅଧା ଛକା ଅଧା ନାରୀ, କଣ କହିବି କଣ ମୁଁ ଜାଣିପାରୁନି।
ଛକାରେ ଅଛ?
ହଁ, ତଳା ତଳା ଆଡୁ ପୁରୁଷ।
ଏଇଟା କଣ ପିନ୍ଧିକି ଆସିଛ?
କୋଉଟା?
ଗଳେଇ ଦେଇଛନ୍ତି?
ହଁ, ଏଇଟା କଣ ହେଲା କି, ମୁଁ ଥିଲି କହିଥିଲି, ଆଈ କହିଲା ପିନ୍ଧେଇଦେଲା ମତେ। ଆଈ କହିଲା ପିନ୍ଧି ପାନ୍ଧିକି ପଳା। ମୁଁ କହିଲି ହଁ ଯାଉଛି। ମୁଁ କହିଲି ଅଜାକୁ ପଠେଇବୁ ବେଗେ।
ତମେ ଆଉ ଦେଖିନ ଆଉ?
ମୁଁ ଦେଖିନି ବା।
କଣ ପିନ୍ଧିଛ ଆଗ ଦେଖୁନ।
ମୁଁ ଦେଖିନଥିଲି। ହଁ, କଣ କରିବା, ପିନ୍ଧିକି ତ ପଳେଇ ଆଇଛି, ଚଳେଇଦବା। କଣ କରିବା? କଣ ପାଇଁ ଡାକିଲ କହୁନାହାନ୍ତି?
ଆରେ, ଏଠି ଟିକେ ଜଳସାଇ କାମ ହେବ।
ହଁ।
ତମେ ଯଦି ଜଳସାଇ ଜାଣିଛ, ତାହେଲେ ଜଳସାଇ ଆରମ୍ଭ କର।
ଏଇ କହିଲ, ଆମେ ତ କାଙ୍ଗାଳିଆ ଲୋକ, କାଙ୍ଗାଳିଆ ଲୋକ ଆମେ କଣ ଜଳସାଇ କରିବୁ? ମୁଁ ଡକଉଛି ଆମ କକେଇକି, ସେ କରିବେ ଆଇଲେ।
ଓକେ, ଜାଣିଛନ୍ତି?
ହଁ।
ଆଉ ତମେ କାହିଁ ଯାଇଛ?
କଣ୍ଟିଲି ନବା ପାଇଁ।
ଆଉ କଣ୍ଟିଲି ନବା ଆଇର ବିକଳିଆ ପଡିଛ।
ଡାକୁଛି। ଏ କକେଇ, ଏ କକେଇ।
କିଏ ସେ ଏତେ ରାତିରେ ଡାକିଲ ରେ ମତେ କିଏ ସେ? ଖାଉଡ଼ିଆ ହୋଇଲା କି ତୁମ ଘରେ ମତେ କିଏ ସେ? ପୂର୍ବରୁ ଆମ୍ଭେ ମୂର୍ଖ, ନ ଜାଣୁଛୁ ପଢା ସୁଖ, ନ ଜାଣୁଛୁ ପଢା। ଘଣ୍ଟ ବଜାରେ ସମର୍ଥ ସେ ହେବରେ ମତେ। ହାତରେ ଘଣ୍ଟାକୁ ପିନ୍ଧି ନନୁ ନାହୁଁ ଚାବି ସନ୍ଧି ଜାଣି ନାହୁଁ ଚାବି। ମନ୍ତ୍ର ପଢାରେ ସମର୍ଥ କେ ହେବରେ ମତେ କିଏ ସେ? ହାତରେ ପିତ୍ତଳ ଥାଳି, ବେକରେ ରୁଦ୍ରାକ୍ଷ ମାଳି, ବେକରେ ରୁଦ୍ରାକ୍ଷ। ଗଳାରେ ଲମ୍ବାଇ ଚାଲି ଧୀରେ ଧୀରେ ମତେ କିଏ ସେ?
ଏ କାହିଁକି ଏତେ ରାତିରେ ଆମକୁ ଡାକିଲ କହିବନି?
ଆରେ
ଏଇଆଡ଼େ ତ ଖଟିଆ ପଳେଇବ, ଏଇଠି ଜଳସାଇ କରିଦେଇ ଖଟିଆ ପଳେଇବ ଆଉ।
ମହାପାତ୍ରେ, ତମେ ମହାପାତ୍ର କି?
ଏ ତମେ କଣ ଜାଣିନ କି?
ଆରେ, ତମେ ଆଗରେ କାହାକୁ ଜାଣିଥିଲ?
ଏ ଶୁଣ।
ଆରେ ମହାପାତ୍ରେ।
ଆରେ ଖୋଜୁଛନ୍ତି, ଇଏ ପିନ୍ଧିକି ଆଇଛି। ଏ କାହିଁ ତମେ ଏମିତି ହଉଛ କହିଲ, କଥା ଶୁଣୁନ। ଆରେ ଇଏ ଘରେ।
ଆଏ ଘରବାଲି, ତମେ ଜାଣିନ କି? ଏ ଗାଁ ଘୁଷି ଖାଇ ଶଳା ମା ପକେଇଲା।
ବାବାରେ,
ଏ ଶଳା ଭାଙ୍ଗ ଖାଇଦେଇକି ଖାଲି ତ କହୁଛି ଲିଙ୍ଗ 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 ଲିଙ୍ଗ।
ଭାଙ୍ଗ ଖାଇକି ତମକୁ ପକେଇ ଆସିବ।
ହଉ, ଏ ଆଉ ରାତି ପାଇଗଲେ ଆଉ ଫେଣା ନିଅନ୍ତି ତ। ଏ ଶଳା ମନ୍ଦିର ବିନା ଜଳ ସାରିଆ ମନ୍ଦିର କୋଉଠି ଅଛି?
ସମ୍ପର୍କ ଯୋଡ଼ି ପାରୁନାହାନ୍ତି ତମ ନାତି ଆଉ।
ଏ ଧୀରେ ଯିବୁ, ଘଣ୍ଟି ବାଡ଼େଇକି ଯିବୁ ଧୀରେ। ମନ୍ଦିର କବାଟ ଧୀରେ ମହାଦେବ ହୁଏ। ଏ କାମ କର। ଏ ଡାକିଲ କାହିଁକି କହିଲେ ଆମ ସେଗୁଡ଼ା?
ଏଠି କୁଆଡୁ ଗୋଟେ ଖାଉଟି ଆସିକି ପଡିଛି, ଟିକେ ଜଳସାଇ କାମ ହେବ, ସେଇଥିପାଇଁ ଏ ଝିଅମାନେ ଡାକିଲେ।
ଏ ଝିଅମାନେ ଗଲେ କୁଆଡ଼େ?
ଏଇଟା ମାଳି ମଶା, ପ୍ରଣାମ ଗ୍ରହଣ କର।
ହଉ, ଭଗବାନ ତୋର ମଙ୍ଗଳ କରିଥାନ୍ତି। ଆଚ୍ଛା, କଣ ଯୋଗାଡ଼ କରୁଛୁ ସବୁ ସାମଗ୍ରୀ?
ନାଇଁ ମଶା, ଆମକୁ କହିଦିଅନ୍ତୁ, ଆମେ କରିଦେବୁ।
ହଉ ତାହେଲେ ଲେଖ। ତୁଳସୀ ମାଳ ଏକ ପତ୍ର, ତୁଳସୀ ପତ୍ର ଏକ ମାଳ ଗୋଟେ। ହଁ। ଏ ଶଳା ଡିଷ୍ଟର୍ବ କରିବାର ମୁଁ ସିଟ୍ କରିଯାଉଛି। ଏ ଜିନିଷ କାହିଁକି ଧରିକି ଆଇଛୁ? ହଁ।
ପତ୍ର ମାଳେ।
ଏ ଶଳା ବିଚନ୍ତି କଣ ହବ? ନା।
ଏଇ ପ୍ରଭୁଙ୍କର ବେକରେ ପକେଇବା।
ତୁ ଶଳା ଏମିତି ଧରିକି ଆଇଛୁ, ପୁଣି ବେକରେ ପକେଇବୁ। ଶଳା ମାରିବ। ମାରା କରିବାଟା ପିନ୍ଧିକି ଆସ। ବେଲପତ୍ର ଏକ ମାଳ। ତୁ କଣ ଉଠି ପାରୁନା?
ଦେଖୁଛୁ ଆଗାଡୁ ବାହାରି ପଡୁଛି। କକେଇ।
ତିନି ତିନି ଥର କହିଲେ ମୁଁ ଜାଣି ନୟା କଣ?
ଆମର ନାହିଁ ବା ସୀମା ତାର ଏଇଟା ଆଇ କହିଦେଇକି ଗଲା।
ତାହେଲେ ତମେ ଗାଁରେ ଏମିତି ଝାଳ ଧରିକି ବୁଲୁଥା।
ଆଉ ନହେଲେ କଣ କରିବା?
ଲେଖ, କଦଳୀ ଏକ ଡଜନ।
ଏ କକେଇ, ବୁଢା ଭେଣ୍ଡି ଗୋଟେ।
ଇଏ ବୁଢା ଭେଣ୍ଡି କଣ ହବ?
ସେ ଯୋଉ କଳାଟା, ଏଇଟା କଣ ମନେ ପଡୁନି, କଳାଟା ନିଗ ନିଗ।
ଏ ତୁ ଜାଣିପାରୁନୁ।
ନାଇଁ, ସେଥିରେ ମଦନ କରିବା।
ସହଜେ ମହାଦେବ ଟିକେ ନାଲା। ତୁ ଭେଣ୍ଡି ମର୍ଦନ କଲେ ମହାଦେବ ଖସିକି ପଳେଇବେ। ମହାଦେବ ରହିଲେ ତ ପୁଣି ଜଳସାଇ କରିବୁ। ଚଲା କେଳ।
କକେଇ।
ଗୁଗୁଳ ଏକ ପକେଟ, ନଡ଼ିଆ ଗୋଟେ। ହଁ, ରହ, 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 ଶଳା ହିଆଡ଼େ ଯା। ମୋ ପାଇଁ ପିନ୍ଧା ଦୋସରା ହଉଛି, ନାତି ପାଇଁ ଚୁପୁସି ହଉଛି। ଏତକ ଭୋଗରାଗ ଯୋଗାଡ଼ କରିକି ଆଣେ, ଜଳଛାଇ ଆମେ କରିଦେବୁ।
ରହିଗଲା।
କଣ ରହିଲା?
ଅଜା, ମୁଁ ଗୋଟେ ଆଣିଥିଲି ଆଇ ପାଇଁ।
ଏଇ ଗୋଟାକ ତ ପିନ୍ଧି।
ନାଇଁ ଅଜା, ଆଉ ଗୋଟେ ଜିନିଷ।
ଆଉ ଗୋଟେ କଣ?
ଏଇଟା ଯୋଉ ଭିଡିଟା ଲମ୍ବା ହେଇଯାଉନି, ମୁଁ ଆଣିଥିଲି ନାତିଆ ପାଇଁ।
ଏଇଟା କଣ?
ଏଇ ଯୋଉ ଆମର ଫିତା ବା।
ଆରେ ଶଳା ଭଲ କି କହୁନୁ।
ଏଇ ଯୋଉ ଇଏ ଫିତାଟା, ଏଇଟା ମନେ ପଡୁନି।
ତୁ ଶଳା ମନେ
ଏ ଗୋଟେ ଆଣିଲା ଆଇ ପାଇଁ।
ଶଳା ତୁ ତ ଏଇଟା ପିନ୍ଧୁ ଯାଇଛୁ ପୁଣି ଆଉ ଗୋଟେ। ସେ ଜଳଛାଇ ପୂର୍ବରୁ ମନ୍ଦିରକୁ ବାଟ ଦେଖିବୁ, ଘଣ୍ଟି ବଜାଇ ଦେଖିବୁ ପାଛୁଆ ବଳଦ। ଏ ମା, ଭୋଗରାଗ ଆଣେ ଯୋଗ। ନାଇଁ, ତମେ ଏମିତି ବସିଲେ ଆଉ ହବନି।
ଆଏ, ଭୋଗରାଗ ତ ଆସିବ, ତମ ପଛ ପଟେ କଣ ଲାଗିଛି କଣ?
କିଛି ନାହିଁ, କିଛି ନାହିଁ, ଆମେ ଶୁଦ୍ଧି ହେଇକି ଆଇଛୁ। ନାଇଁ, ଆଉ କେବେ ଖେଳା ନାହିଁ, ଆମେ ଶୁଦ୍ଧି ହେଇକି ଆଇଛୁ। ଆଉ ସେ ଆସିବେ ପାଳି ତାଙ୍କ ଦେଖ, ଭୋଗରାଗ ଆଣ ନବ। ଆଉ ତମେ ଆଉ ବସିଲେ ହବନି, ଭାଇଆ କେମିତି ଉଠିବ? ଆ ଯାଇନ ମାଳିଅର ଲୋକ ଆମେ, ପେଟ କାଙ୍ଗାଳିଆ ଲୋକ। ଜଲ୍ଦି ଜଲ୍ଦି ଆଇଲେ ଜଲ୍ଦି ଜଲ୍ଦି ପଳେଇବୁ ନା ଆମେ। ଆଉ ଖାଲି ଖାଲି ପଳେଇ ଯାଇ ହବ।
ଆଗ ପାଣି ଢାଳି ଦିଅ। ପାଣି ଢାଳ।
ଏ ରହ, ଖାଲି ପାଣି ଢାଳିଦବୁ। ଏ ଇଏ ନବାବ, ଏ ଇଏ କଣ କିଆ? ଏ ଜଳଛାଇ କାମ ହବନି। ଏ ମନ୍ଦିରକୁ ଗଲେ 50 ନହେଲେ ହଉନି, 10 ଦେଇଛ, ଏ ଚଳିବନି।
ଅଜାଲୋ, ଭୁଲି ଯାଇଛି।
ହଁ, ଭୁଲି ଯାଇଛୁ? କଣ ଭୁଲିଲୁ?
ଶିବ ଏଥିରେ ପାଇହବ।